Hello friends, welcome to Study Spandan. Friends, ଆପଣମାନେ କହୁଥିଲେ ଯେ ସାର୍, ଇତିହାସରେ କିଛି ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ, ଯାହାକୁ ଆମେ ପ୍ରି ବୋର୍ଡ଼ ଏବଂ ବୋର୍ଡ଼ ପାଇଁ ପ୍ରାକ୍ଟିସ୍ କରିବୁ। ଆଜି ସେଇ ଭିଡ଼ିଓ ଆସିଯାଇଛି। ଏଇ ଭିଡ଼ିଓରେ ମୁଁ କିଛିଟା ଇତିହାସର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆଣିଛି। ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖିବେ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା, ଏବେ ଏବେ ସବସ୍କ୍ରାଇବ୍ କରିଦେବେ ଏବଂ ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 1 କ'ଣ ଅଛି? ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶ ପାଉଥିଲା? ଆମେ ସମସ୍ତେ ଜାଣିଛେ, ବାମଣ୍ଡାରୁ ପ୍ରକାଶ ପାଉଥିଲା ନୀଳମଣି ବିଦ୍ୟାରତ୍ନଙ୍କର ଦ୍ୱାରା। ଏବଂ ତାପରେ ଦେଖିବା ପ୍ରଶ୍ନ ନମ୍ବର 2, ୟଜ୍ କ'ଣ? ଦେଖନ୍ତୁ ବନ୍ଧୁଗଣ, ୟଜ୍ ହେଉଛି ଗୋଟେ ଜନଜାତି ନୁହେଁ, ଜନଜାତି ହେଉଛି କୋୟା। ମନେ ରଖିଥିବେ, କୋୟା କ'ଣ? କୋୟା ହେଉଛି ଏକ ଜନଜାତି, ୟଜ୍ ହେଉଛି ଏକ ଭୟଙ୍କର ରୋଗ। ଏଇ କୋୟା, କୋରାପୁଟର କୋୟା ଜନଜାତିମାନେ ୟଜ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ଆମେ ପଢ଼ିଛେ ସାମାଜିକ ବିକାଶରେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଭାରତ ଛାଡ଼ ପ୍ରସ୍ତାବକୁ ଆଗତ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ତାକୁ ସମର୍ଥନ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ସେଇ ଯେଉଁ ସଭାରେ ଆମେ ଜାଣିଥିଲେ ସଭାପତି ଥିଲେ ମୌଲାନା ଆବୁଲ କାଲାମ ଆଜାଦ। ତାପରେ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ରଚୟିତା କିଏ? Very important question. India wins ଫ୍ରିଡମ୍କୁ କିଏ ଲେଖିଛନ୍ତି? Option C, Maulana Abul Kalam Azad India wins freedom ପୁସ୍ତକକୁ ଲେଖିଛନ୍ତି। ତାପରେ ଦେଖିବା, ଶିଶୁକୁ କର୍ମାଭିମୁଖୀ କରିବା ପାଇଁ ଗାନ୍ଧିଜୀ କେଉଁ ଶିକ୍ଷା ପଦ୍ଧତି ଆମ ଦେଶରେ ପ୍ରଚଳନ କରିଥିଲେ? ଶିଶୁକୁ କର୍ମାଭିମୁଖୀ କରିବା ପାଇଁ ଗାନ୍ଧିଜୀ ଆମ ଦେଶରେ ମୌଳିକ ଶିକ୍ଷାର ପ୍ରସାର କରିଥିଲେ। ଏବଂ ଆମେ ସମସ୍ତେ ଜାଣିଛେ, 1950 ମସିହା ବେଳକୁ ଆମ ଓଡ଼ିଶାରେ 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଏବଂ ତା ସାଙ୍ଗରେ ଦୁଇଟି ଟିଚର ଟ୍ରେନିଂ ସ୍କୁଲ ମଧ୍ୟ ମାନେ ପ୍ରତିଷ୍ଠା କରାଯାଇଥିଲା। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? କେଉଁ ଉପାଧି ଗାନ୍ଧିଜୀ? ଦେଖନ୍ତୁ, ନାଇଟ୍ ପଦ ଛାଡ଼ିଥିଲେ ରବୀନ୍ଦ୍ରନାଥ ଟାଗୋର, କିନ୍ତୁ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ, ହିନ୍ଦୁସ୍ଥାନର ସମ୍ରାଟ ପଦବୀ, ନାଇଁ କି? ଆଚ୍ଛା, 7 ନମ୍ବର ପ୍ରଶ୍ନ, ଚିପିଲିମାଠାରେ, ସମ୍ବଲପୁର ଚିପିଲିମା, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? କେଉଁ ମହାବିଦ୍ୟାଳୟ? ଯାନ୍ତ୍ରିକ ନୁହେଁ, ବିଜ୍ଞାନ ନୁହେଁ, ଚିକିତ୍ସା ନୁହେଁ, କୃଷି ମହାବିଦ୍ୟାଳୟ ଅଛି ଚିପିଲିମାଠାରେ। ପ୍ରଶ୍ନ ନମ୍ବର 8, କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ପ୍ରତିଷ୍ଠା ହୋଇଥିଲା? ଆମେ ସମସ୍ତେ ଜାଣିଛେ, ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ କଲିକତା ବିଶ୍ୱବିଦ୍ୟାଳୟର ଭୂମିକା କେତେ ଅଧିକ ଥିଲା। ଏବଂ ଏଇ କଲିକତା ବିଶ୍ୱବିଦ୍ୟାଳୟକୁ କେବେ ପ୍ରତିଷ୍ଠା କରାଯାଇଥିଲା? 1854 ନୁହେଁ, 56 ନୁହେଁ, 59 ମଧ୍ୟ ନୁହେଁ, 1857 ମସିହାରେ କଲିକତା ୟୁନିଭର୍ସିଟି ବା କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। 9 ନମ୍ବର ପ୍ରଶ୍ନ, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଇନ୍ଦିରା ଗାନ୍ଧୀଙ୍କ ସମୟରେ କରାଯାଇଥିଲା। କେବେ କରାଯାଇଥିଲା ତାହେଲେ? 71 ମସିହାରେ ନା, 74ରେ ନା, ଆପଣଙ୍କର 79ରେ ନା, 69ରେ। 1969 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ 14ଟି ବ୍ୟାଙ୍କକୁ ନ୍ୟାସନାଲାଇଜେସନ୍ ବା ଜାତୀୟକରଣ କରାଯାଇଥିଲା। 10 ନମ୍ବର ପ୍ରଶ୍ନ, ପାରଳା ଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? କେଉଁ ଦଳର ନେତୃତ୍ୱ ନେଇଥିଲେ ବନ୍ଧୁଗଣ? ଆମେ ସମସ୍ତେ ଜାଣିଛେ, କୃଷ୍ଣଚନ୍ଦ୍ର ଗଜପତି ନେଇଥିଲେ ଜାତୀୟ ଦଳର ନେତୃତ୍ୱ। ମନେ ରଖିଥିବେ, କିଏ କେଉଁ ଦଳର ନେତୃତ୍ୱ ନେଇଥିଲେ। 1937 ମସିହା କଥା, ଓଡ଼ିଶାରେ ନିର୍ବାଚନ ହେଉଥିଲା। କୃଷ୍ଣଚନ୍ଦ୍ର ଗଜପତି ନେଇଥିଲେ ଜାତୀୟ ଦଳର ନେତୃତ୍ୱ। ଏବଂ ମନେ ରଖିଥିବେ, ଆଉ ଯେଉଁ ଦଳ ଥିଲା, ସଂଯୁକ୍ତ ଦଳର ନେତୃତ୍ୱ କିଏ ନେଇଥିଲେ? ସଂଯୁକ୍ତ ଦଳର ନେତୃତ୍ୱ ନେଇଥିଲେ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, କନିକାର ରାଜା। ଆଉ ଗୋଟେ ଦଳ ଥିଲା ସ୍ୱାଧୀନ ଦଳ। ମନେ ରଖିଥିବେ, ଭେରି ଇମ୍ପୋର୍ଟାଣ୍ଟ। ସ୍ୱାଧୀନ ଦଳର ନେତୃତ୍ୱ କିଏ ନେଇଥିଲେ? ସ୍ୱାଧୀନ ଦଳର ନେତୃତ୍ୱ ନେଇଥିଲେ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ। ରାମଚନ୍ଦ୍ର ମର୍ଦ୍ଦରାଜ ନେତୃତ୍ୱ ନେଇଥିଲେ ସ୍ୱାଧୀନ ଦଳର ଏବଂ ସଂଯୁକ୍ତ ଦଳର ନେତୃତ୍ୱ ନେଇଥିଲେ କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ କୃଷ୍ଣଚନ୍ଦ୍ର ଗଜପତି ପାରଳାଖେମୁଣ୍ଡିର ମହାରାଜା ନେଇଥିଲେ ଜାତୀୟ ଦଳର ନେତୃତ୍ୱ। ତାପରେ ଯିବା 11 ନମ୍ବର ପାଖକୁ। 1942 ମସିହାରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏଟା ଏମିତି କୋଶ୍ଚିନ୍ ଆସିବ, ନହେଲେ ଆସିବ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ, ନହେଲେ ଏମିତି ଆସିବ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ। ତାମାନେ 1942 ମସିହାରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ସେ କିଏ ଥିଲେ? ଷ୍ଟାଫୋର୍ଡ କ୍ରିପ୍ସ ନୁହନ୍ତି, ମାକଡୋନାଲ୍ଡ ନୁହନ୍ତି, ରାମସେ ମାକଡୋନାଲ୍ଡ ନୁହନ୍ତି, ଜେନେରାଲ ଡାୟର ମଧ୍ୟ ନୁହନ୍ତି, ତାହେଲେ କିଏ? ୱିନଷ୍ଟନ୍ ଚର୍ଚିଲ୍। ତାପରେ ଯିବା ପ୍ରଶ୍ନ ନମ୍ବର 12 ପାଖକୁ। ଅଷ୍ଟମ ଯୋଜନା କାଳରେ ଜାତୀୟ ଅଭିବୃଦ୍ଧି ହାର କେତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? ଅଷ୍ଟମ ପଞ୍ଚବାର୍ଷିକ ଯୋଜନା, ସେ ସମୟରେ ଜାତୀୟ ବାର୍ଷିକ ଅଭିବୃଦ୍ଧି ହାରକୁ କେତେ ଲକ୍ଷ୍ୟ କରାଯାଇଥିଲା? ମନେ ରଖିଥାନ୍ତୁ ବନ୍ଧୁଗଣ, ଆମେ ତିନିଟା କଥା ଦେଖିବା। ଗୋଟେ ଷଷ୍ଠ ଯୋଜନା, ଆଉ ଗୋଟେ ହେଉଛି ଅଷ୍ଟମ, ଆଉ ଗୋଟେ ହେଉଛି ଆପଣଙ୍କର ନବମ। ମାନେ ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଗୋଟେ ନିଆଯାଇଥିଲା, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ନିଆଯାଇଥିଲା ଏବଂ ନବମ। ମନେ ରଖିଥିବେ, ଷଷ୍ଠରେ କେତେ ନିଆଯାଇଥିଲା ଆପଣଙ୍କର? 5.2%। ବୁଝିପାରିଲେ ତ? ଷଷ୍ଠରେ ନିଆଯାଇଥିଲା ଶତକଡ଼ା 5.2 ଜାତୀୟ ଅଭିବୃଦ୍ଧି ହାର। ଅଷ୍ଟମରେ କେତେ ନିଆଯାଇଥିଲା? ଅଷ୍ଟମରେ ନିଆଯାଇଥିଲା ତାଠୁ ଟିକେ ଅଧିକ, 5.6 ଅଷ୍ଟମରେ ନିଆଯାଇଥିଲା। କିନ୍ତୁ ଯେତେବେଳେ ପୂରଣ ହେଲା ନା, ଦେଖାଗଲା 6.8, ମାନେ ବଢ଼ିଛି, 6.8 ଅଭିବୃଦ୍ଧି ହେଇଥିଲା। ତାମାନେ କେତେ ବଢ଼ିଥିଲା? 1.2 ବଢ଼ିଯାଇଥିଲା। ନାଇନ୍ଥରେ କେତେ ନିଆଯାଇଥିଲା? ଆପଣଙ୍କର ମନେ ଥିବ, ନାଇନ୍ଥରେ ଲକ୍ଷ୍ୟ ରଖାଯାଇଥିଲା 6.5, ଏଇଟା ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଦେଖିଲା ବେଳକୁ ହେଲା କେତେ? 5.5, କମି ଯାଇଥିଲା। ମନେ ରଖିଥିବେ ଏତିକି କଥା। ତାପରେ ଯିବା 13 ନମ୍ବର ପାଖକୁ। କ'ଣ ଅଛି? 1937 ମସିହାରେ ଓଡ଼ିଶାରେ ହୋଇଥିବା ପ୍ରଥମ ନିର୍ବାଚନରେ କେତୋଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? କେତୋଟି ହେଇଥିଲା? ଆମେ ସମସ୍ତେ ଜାଣିଛେ, ଟୋଟାଲ 60ଟି ଆସନ ଥିଲା। କିନ୍ତୁ କେତୋଟି ଆସନ ପାଇଁ ନିର୍ବାଚନ କରାଯାଇଥିଲା? ଆପଣଙ୍କର 56ଟି ଆସନ। ଆଉ ଚାରୋଟି କ'ଣ? ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟ। ବୁଝିପାରିଲେ ତ? 56ଟି ଆସନ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମେ ଦେଖିଥିଲେ ବିଭିନ୍ନ ଦଳର ବିଭିନ୍ନ ନେତୃତ୍ୱ ନେଇଥିଲେ ନା ନାଇଁ? ଆଚ୍ଛା, 14 ନମ୍ବର ପ୍ରଶ୍ନ, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? କିଏ କରୁଥିଲା? ଆପଣଙ୍କର ମନେ ଥିବ, ସ୍ୱରାଜ ସେବକ ସଂଘ ନୁହେଁ, ଅଳକା ଆଶ୍ରମ ଜଗତସିଂହପୁର ନୁହେଁ, ଆପଣଙ୍କର ସ୍ୱରାଜ ଆଶ୍ରମ ନୁହେଁ, ଇଏ ସବୁ ହେଉଛି ଆପଣଙ୍କର କଟକରେ ନା ନାଇଁ? ସ୍ୱରାଜ ମନ୍ଦିର ଜାଣିଥିବା, ଆମେ ସମସ୍ତେ ଜାଣିଛେ, ହରେକୃଷ୍ଣ ମହାପ୍ରଭୁଙ୍କ ନେତୃତ୍ୱରେ ଯେଉଁଠି ଆମର ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନିଆଯାଉଥିଲା ନା ନାଇଁ? ତେଣୁ ସ୍ୱରାଜ ମନ୍ଦିର କ'ଣ କରୁଥିଲା? ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା ନା ନାଇଁ? ତାପରେ ଯିବା 15 ନମ୍ବର ପାଖକୁ। କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କେଉଁଠି? ଗୁଜୁରାଟ ନୁହେଁ, ବିହାର ନୁହେଁ, ବଙ୍ଗ ନୁହେଁ, ମନେ ରଖିଥିବେ, ମହାରାଷ୍ଟ୍ରର ଜନତାମାନେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। 16 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। କେଉଁ ଐତିହାସିକ ଓଡ଼ିଆ ଭାଷାକୁ ଉଚ୍ଛେଦ କରିଦେବାକୁ ଚାହୁଁଥିଲେ? କିଏ? ଜନ୍ ବିମ୍ସ, ବାସୁଦେବ ପାଲ ନା ଆପଣଙ୍କର ରାଜେନ୍ଦ୍ର ଲାଲ ମିତ୍ର? ମନେ ରଖିଥିବେ, ରାଜେନ୍ଦ୍ର ଲାଲ ମିତ୍ର ସିଏ ଜଣେ ଐତିହାସିକ, ଯିଏକି ଓଡ଼ିଆ ଭାଷାକୁ ଉଚ୍ଛେଦ କରିଦେବାକୁ ଚାହୁଁଥିଲେ। ଜଣେ ବିଶିଷ୍ଟ ଐତିହାସିକ ସେ ଥିଲେ ଏବଂ ଆମେ ଜାଣିଛେ ଓଡ଼ିଆ ଭାଷା ଆନ୍ଦୋଳନ ସମୟରେ ମାନେ ତାଙ୍କ କଥା ମଧ୍ୟ ଆମେ ପଢ଼ିଥିଲେ ସମସ୍ତେ ନା ନାଇଁ? ଆଚ୍ଛା, ସେ କହୁଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି। ତାପରେ ଯିବା 17 ନମ୍ବର ପାଖକୁ। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯାହାକୁ ଶହୀଦ ସ୍ୱରାଜ ନାଁ ଦେଇଥିଲେ, ସେ ଦାୟିତ୍ୱ ଗ୍ରହଣ କରିଥିଲେ? ତାହେଲେ କେଉଁ ଦେଶର ସରକାରଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଥିଲେ? ମନେ ରଖିଥିବେ ବନ୍ଧୁଗଣ, ଜର୍ମାନୀ, ସିଙ୍ଗାପୁର, ଇଟାଲୀ ନୁହେଁ, ଆପଣଙ୍କର ଜାପାନ। ଜାପାନ ସରକାରଙ୍କ ଠାରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ସେ ଗ୍ରହଣ କରିଥିଲେ। 1929 ଡିସେମ୍ବର 31ରେ କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉଡ଼ାଇଥିଲେ? କିଏ ଉଡ଼ାଇଥିଲେ? ଜବାହରଲାଲ ନେହେରୁ। କେଉଁଠି ଉଡ଼ାଇଥିଲେ? ଆପଣଙ୍କର ସତଲେଜ ନୁହେଁ, ଝେଲମ ନୁହେଁ, ଚମ୍ବଲ ନୁହେଁ, ରାବି ନଦୀ କୂଳରେ। ରାବି ନଦୀ କୂଳରେ କେବେ? 1929 ଡିସେମ୍ବର 31। ଏବଂ ଯେଉଁଠି ନିଷ୍ପତ୍ତି ନିଆଯାଇଥିଲା 1930 ଜାନୁଆରୀ 26କୁ ଦେଶର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ। ସେଇ ଦିନଠାରୁ ଆମେ ଜାନୁଆରୀ 26କୁ ମନେ ରଖିଛେ ନା ନାହିଁ? ଆଜି ଏତେ ମଧ୍ୟ ଆମେ ସମ୍ବିଧାନର କାର୍ଯ୍ୟକାରୀ ଦିବସ ହିସାବରେ ମଧ୍ୟ ତାକୁ ଆମେ ପାଳନ କରୁଛେ, ମନେ ରଖିଛେ ସେଇ ଦିନଟାକୁ ନା ନାହିଁ? ଆଚ୍ଛା, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଚିତ୍ତରଞ୍ଜନ ଦାସ ନା? ଚିତ୍ତରଞ୍ଜନ ଦାସ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୀତିକ ଗୁରୁ। ବ୍ରିଟିଶ ସରକାର ଦେଇନଥିଲେ, ତିଲକ ଦେଇନଥିଲେ, ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ, ଯେଉଁ ଦକ୍ଷିଣ ଆଫ୍ରିକାର ଯେଉଁ ମହତ୍ କାମ ପାଇଁ ନା ନାହିଁ? ତାପରେ ଯିବା ପ୍ରଶ୍ନ ନମ୍ବର 20। କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଲା? କେବେ ଭାରତରେ ପହଞ୍ଚିଲା? ଆମେ ସମସ୍ତେ ଜାଣିଛେ, 1945 ଜୁଲାଇ 20 ନୁହେଁ, 1945 ଅଗଷ୍ଟ 28 ନୁହେଁ, 1946 ଏପ୍ରିଲ 15 ନୁହେଁ, 1946 ମାର୍ଚ୍ଚ 24ରେ ପହଞ୍ଚିଥିଲା। ମନେ ରଖିଥିବେ, କ୍ୟାବିନେଟ୍ ମିଶନ କେଉଁଠି ପହଞ୍ଚିଥିଲା? ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ପହଞ୍ଚିଥିଲା। ଏବଂ ଆମେ ସମସ୍ତେ ଜାଣିଛେ ଆଉ ଗୋଟେ କଥା, ସାଇମନ କମିଶନ କେବେ ପହଞ୍ଚିଥିଲା? ଆପଣଙ୍କର ମନେ ଥିବ, ସାଇମନ୍ କମିଶନ ପହଞ୍ଚିଥିଲା 1928 ଫେବୃଆରୀ 3। ମନେ ଅଛି ନା ନାହିଁ? କେଉଁଠି ପହଞ୍ଚିଲା ସାଇମନ୍ କମିଶନ? ସାଇମନ୍ କମିଶନ ପହଞ୍ଚିଥିଲା ମୁମ୍ବାଇଠାରେ। କିନ୍ତୁ କ୍ୟାବିନେଟ୍ ମିଶନ କେଉଁଠି ପହଞ୍ଚିଥିଲା? ନ୍ୟୁ ଦିଲ୍ଲୀଠାରେ। ଇଏ ଏବେ ପହଞ୍ଚିଥିଲା, ସେ ସେବେ ପହଞ୍ଚିଥିଲା। ତାପରେ ପ୍ରଶ୍ନ ନମ୍ବର 21, କିଏ ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ? କିଏ? ବୋଧଦାୟିନୀ ଓଡ଼ିଆ ପତ୍ରିକା ଆମେ ଜାଣିଛେ, ତାର ସମ୍ପାଦନା କିଏ କରୁଥିଲେ? ଗୌରୀଶଙ୍କର ରାୟ କରୁଥିଲେ। କାହାର? ଆମେ ଜାଣିଛେ ଉତ୍କଳ ଦୀପିକା। ନୀଳମଣି ବିଦ୍ୟାରତ୍ନ କରୁଥିଲେ ଆପଣଙ୍କର ସମ୍ବଲପୁର ହିତୈଷିଣୀ। ଆଉ ଆପଣଙ୍କର ଫକୀରମୋହନ ସେନାପତି, ଫକୀରମୋହନ ସେନାପତି କ'ଣ କରୁଥିଲେ? ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦନା କରୁଥିଲେ। ଆଉ ଗୋଟେ ପତ୍ରିକା ସେ ପ୍ରକାଶ କରୁଥିଲେ, ତାର ନାଁ କ'ଣ? ଆପଣମାନଙ୍କୁ ଏଇଟା ଲେଖିବାକୁ ପଡ଼ିବ କମେଣ୍ଟ ବକ୍ସରେ, ହେଲା। ଆଚ୍ଛା, ଉତ୍କଳ ସଭା କେଉଁଠାରେ ଗଢ଼ି ଉଠିଥିଲା ଆମେ ଜାଣିଛେ। ଦେଖନ୍ତୁ, ଉତ୍କଳ ସଭାରୁ ବହୁତ ପ୍ରଶ୍ନ ଆସିବ। ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଉତ୍କଳ ସଭାର ସମ୍ପାଦକ କିଏ ଥିଲେ? ଉତ୍କଳ ସଭା କାହିଁକି ହେଇଥିଲା? ଏଇଭଳି ବହୁତ ଆସିବ। ଆମେ ସମସ୍ତେ ଜାଣିଛେ ଉତ୍କଳ ସଭା କେଉଁଠି ହେଇଥିଲା? ଆପଣଙ୍କର ସମ୍ବଲପୁର, ବାଲେଶ୍ୱର କି ବ୍ରହ୍ମପୁର ନୁହେଁ, କଟକରେ ହେଇଥିଲା। ଏବଂ ମନେ ରଖିଥିବେ, ଉତ୍କଳ ସଭା ହେଉଛି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୀତିକ ଅନୁଷ୍ଠାନ। ପରୀକ୍ଷାରେ ଆସେ, ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୀତିକ ଅନୁଷ୍ଠାନର ନାଁ କ'ଣ? ଉତ୍କଳ ସଭା। ଏବଂ ଏହାର ସଭାପତି କିଏ ଥିଲେ? ପ୍ରଥମ ସଭାପତି ଚୌଧୁରୀ କାଶୀନାଥ ଦାସ, ଆପଣଙ୍କର ମନେ ଥିବ ନା ନାଇଁ? ଏବଂ ଆପଣଙ୍କର ମନେ ଥିବ, ଏହାର ପ୍ରଥମ ସମ୍ପାଦକ ବା ଏହାର ସମ୍ପାଦକ ଥିଲେ କର୍ମବୀର ଗୌରୀଶଙ୍କର ରାୟ, ହେଲା। ଆଚ୍ଛା, ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 23। ଦେଖନ୍ତୁ, କିଏ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଓଡ଼ିଶା ଗଡ଼ଜାତ ପ୍ରଜା ଆନ୍ଦୋଳନ ହେଉଥିଲା, ପ୍ରଜା ସମ୍ମିଳନୀ ହେଉଥିଲା, ସେଇ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଆପଣଙ୍କ ମନେ ଥିବ, ଭୁବନାନନ୍ଦ ଦାସ ପ୍ରଥମରେ ସଭାପତିତ୍ୱ କରିଥିଲେ। କିନ୍ତୁ ଦ୍ୱିତୀୟରେ ଆପଣଙ୍କର ମନେ ଥିବ ପଟ୍ଟାଭି ସୀତାରାମାୟା ଏବଂ ସେଠିରେ ଆବାହକ ଥିଲେ ସାରଙ୍ଗଧର ଦାସ, ନା ନାଇଁ? ଆଚ୍ଛା, ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 24। ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଛୁକ୍ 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 କେଉଁ ମସିହାରେ ଚାଲିଥିଲା? କେବେ ଚାଲିଥିଲା? 1914 ଏତେ ନୁହେଁ ମ, 1903 ମଧ୍ୟ ନୁହେଁ, 1899 ନୁହେଁ, 1897ରେ। ମନେ ରଖିଥିବ, 1897 ମସିହାରେ ଚାଲିଥିଲା ପ୍ରଥମେ। ଆମେ ଜାଣିଛେ ଆମ ଧାନମଣ୍ଡଳର କୋଲାଘାଟ ଠାରୁ ଖୋର୍ଦ୍ଧାର ଯେଉଁ ରାଜମହେନ୍ଦ୍ରୀ ଯାଏଁ, ନା ନାଇଁ? 1897 ମସିହାରେ ଚାଲିଥିଲା। ତାପରେ ଦେଖିବା କ'ଣ ଅଛି ପ୍ରଶ୍ନ। ଗଡ଼ଜାତ ରାଜ୍ୟମାନଙ୍କରେ ଚାଲିଥିବା କୁଶାସନ ବିରୁଦ୍ଧରେ ସର୍ବପ୍ରଥମେ କେଉଁ ରାଜ୍ୟରେ ପ୍ରଜା ଆନ୍ଦୋଳନ ଦେଖାଇଥିଲା? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥିବେ। ଗଡ଼ଜାତରେ ଯେଉଁ ପ୍ରଜା ମାରଣ ନୀତି ଚାଲିଥିଲା, ଯେଉଁ କୁଶାସନ ଚାଲିଥିଲା, ତା ପାଇଁ କେଉଁଠି ପ୍ରଜା ଆନ୍ଦୋଳନ ପ୍ରଥମେ ଆରମ୍ଭ ହୋଇଥିଲା? ଆପଣଙ୍କର ନୀଳଗିରି ନୁହେଁ, ତାଲଚେର ନୁହେଁ, ନୀଳଗିରିରୁ ରାଜ୍ୟ ମିଶ୍ରଣ ଆରମ୍ଭ ହୋଇଥିଲା। ବୌଦ୍ଧ ନୁହେଁ, ଆପଣଙ୍କର ଢେଙ୍କାନାଳ। ଢେଙ୍କାନାଳରୁ ପ୍ରଥମେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା 1922 ମସିହାରେ, ଆପଣଙ୍କର ମନେ ଥିବ। ତାପରେ ଯିବା ପ୍ରଶ୍ନ ନମ୍ବର 26 ପାଖକୁ, କ'ଣ ଅଛି ଦେଖିବା। 1940 ମସିହା ଅକ୍ଟୋବର 17 ତାରିଖ ଭାରତ ଛାଡ଼ ଆନ୍ଦୋଳନ କଥା ମନେ ପଡ଼ିଯାଉଛି। ଆଚାର୍ଯ୍ୟ ବିନୋବା ଭାବେ କେଉଁଠାରେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଆମେ ସମସ୍ତେ ଜାଣିଛେ, ନାଗପୁର, ପୁନେ, କଲିକତା ନୁହେଁ, ପାନାଉର ଠାରେ। ଦ୍ୱିତୀୟ ସତ୍ୟାଗ୍ରହୀ କିଏ ଥିଲେ? ଜବାହରଲାଲ ନେହେରୁ। କାହିଁକି ନା ବ୍ୟକ୍ତିଗତ ସତ୍ୟାଗ୍ରହ କରାଯାଉଥିଲା ସେ ସମୟରେ। ତାପରେ ଯିବା ପ୍ରଶ୍ନ ନମ୍ବର 27। ଆଜାଦ ହିନ୍ଦ ସରକାର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆଜାଦ ହିନ୍ଦ ସରକାର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆମେ ସମସ୍ତେ ଜାଣିଛେ, ଆଜାଦ ହିନ୍ଦ ସରକାରକୁ ପ୍ରତିଷ୍ଠା କରିଥିଲେ କିଏ? ସୁଭାଷ ଚନ୍ଦ୍ର ବୋଷ। ଏବଂ ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ ହେଉଛି ଆଜାଦ ହିନ୍ଦ ଫୌଜ। ମନେ ରଖିଥିବେ ଦୁଇଟା କଥା। ଗୋଟେ ହେଉଛି ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ, କିନ୍ତୁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ କିଏ? ରାସବିହାରୀ ବୋଷ। ମନେ ରଖିଥିବେ, ରାସବିହାରୀ ବୋଷ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ, କିନ୍ତୁ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। କେଉଁଠି କରିଥିଲେ? ଆପଣଙ୍କର ବର୍ଲିନ, ରେଙ୍ଗୁନ, ଟୋକିଓ ନୁହେଁ, ସିଙ୍ଗାପୁରରେ। ସିଙ୍ଗାପୁରରେ ହେଇଥିଲା ଆଜାଦ ହିନ୍ଦ ସରକାର, ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ, ନା ନାଇଁ? ଆଚ୍ଛା, ପ୍ରଶ୍ନ ନମ୍ବର ଯିବା କେଉଁଠିକି? 28 ପାଖକୁ। ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ବିହାର ଓଡ଼ିଶା, ଆମେ ସବୁ ବଙ୍ଗଳା ସାଙ୍ଗରେ ମିଶିକି ଥିଲେ, ତାପରେ ଆମକୁ ମିଶାଇ ଦେଲେ ବିହାର ସାଙ୍ଗରେ। ଆଚ୍ଛା, ବିହାର ଓଡ଼ିଶା ପ୍ରଦେଶ ତାହେଲେ କେବେ ଗଠିତ ହେଲା? ଆପଣମାନେ ମଧ୍ୟ ଜାଣିଛନ୍ତି, 1907 ନୁହେଁ, 1911 ନୁହେଁ, 1903 ନୁହେଁ, 1912 ମସିହାରେ। 1912 ମସିହାରେ ବିହାର ଓଡ଼ିଶା ପ୍ରଦେଶ ହେଇଥିଲା, ଅଗଷ୍ଟ 1ରେ ବୋଧେ ହେଲା, ଅଗଷ୍ଟ 1ରେ, ହଁ ତ 1ରେ ବୋଧେ, ଦେଖିଦେବେ ଟିକେ। ଆଚ୍ଛା, ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 29 ପାଖକୁ। କେଉଁଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ଅଛି? ଦେଖନ୍ତୁ ବନ୍ଧୁଗଣ, କେନ୍ଦ୍ରୀୟ ବିଦ୍ୟାଳୟ, ସେଣ୍ଟ୍ରାଲ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ କେଉଁଠି ଅଛି ଆପଣଙ୍କର? ବାରିପଦା ନା, ବାରିପଦା ନର୍ଥ ଓଡ଼ିଶା ଅଛି, ଆମେ ଜାଣିଛନ୍ତି। ବ୍ରହ୍ମପୁରରେ ନୁହେଁ, ସମ୍ବଲପୁରରେ ନୁହେଁ, ଆପଣଙ୍କର କୋରାପୁଟରେ। କୋରାପୁଟରେ ଅଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ମନେ ରଖିଥିବେ, ଓଡ଼ିଶାର ପ୍ରଥମ ଚିନିକଳ ଯେମିତି ଆସ୍କା କଥା କହୁଛେ ଆମେ, ଏବଂ ଆମେ କହୁଛେ ବିଭିନ୍ନ କାଗଜ କଳ କଥା, ମନେ ରଖିଥିବେ କେଉଁଠି କହୁ ଯେ ସେବା ପେପର ମିଲ୍ ଆପଣଙ୍କର ଆସୁଛି। ସେବା ପେପର ମିଲ୍ କେଉଁଠୁ ଆସୁଛି? କୋରାପୁଟରୁ ବୋଧେ ଆସୁଛି ଆପଣଙ୍କର, ନା ନାଇଁ? ଏବଂ ଆପଣଙ୍କର ମଧ୍ୟ ଆସୁଥିବ, ହଁ, ଆଉ ଗୋଟେ ଆପଣଙ୍କର ଆଉଛି ଜେକେ ପେପର ମିଲ୍ ରାୟଗଡ଼ା। ଏଇଭଳି ଭାବରେ ଆପଣ ଟିକେ ମନେ ରଖିବେ ସେସବୁ ଧାନମଣ୍ଡଳ, ଝୋଟକଳ, ଏଇଭଳି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଛୋଟ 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 କଥା ସେଠି ଅଛି। ଆପଣ ଟିକେ ମନେ ରଖିବେ ସେଇ କଥା ଗୁଡ଼ାକୁ, ସେଇଟା ଡାଇରେକ୍ଟ କୋଶ୍ଚିନ୍ ଆସେ ହାରି, ବୁଝିପାରୁଛନ୍ତି ନା? ତାପରେ ଯିବା 21 ନମ୍ବର ପାଖକୁ। ନିମ୍ନୋକ୍ତ କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ? ଦେଖନ୍ତୁ ବନ୍ଧୁଗଣ, କିଏ ନେଇଥିଲେ ଆପଣଙ୍କର? ଆଚ୍ଛା, କ'ଣ 29 ପରେ ଆସିଗଲାଣି 21। ଦେଖନ୍ତୁ ତାହେଲେ ଅଛି, କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ଲୋକ ନେତୃତ୍ୱ ନେଇଥିଲେ? ଆପଣଙ୍କର କିଏ ଆପଣଙ୍କର ହେବ? ଲାଲା ଲାଜପତ ରାୟ ନୁହେଁ। ଲାଲା ଲାଜପତ ରାୟ ନେଇଥିଲେ ଲାହୋରଠାରେ, ଆମେ ସମସ୍ତେ ଜାଣିଛେ, ଲାଠି ମାଡ଼ ହେଇଥିଲା ତାଙ୍କଠି ନା, ମୃତ୍ୟୁ ମଧ୍ୟ ହେଇଥିଲା ତାଙ୍କର। ଆଚ୍ଛା, ମହମ୍ମଦ ହନିଫ ନୁହେଁନ୍ତି ଆପଣ, ମହେନ୍ଦ୍ର ବର୍ମା ନୁହନ୍ତି, ଗୋବିନ୍ଦ ବଲ୍ଲଭ ପନ୍ଥ। ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିଲେ ଗୋବିନ୍ଦ ବଲ୍ଲଭ ପନ୍ଥ। ତାଙ୍କ ସାଙ୍ଗରେ ଜବାହରଲାଲ ନେହେରୁ ମଧ୍ୟ ଥିଲେ ନା ନାଇଁ? ଓହୋ, ତାହେଲେ ଏଇଟା ବନ୍ଧୁମାନେ, ଏଇଟା 30 ନମ୍ବର ପ୍ରଶ୍ନ, 30 ନମ୍ବର ପ୍ରଶ୍ନ। ଓକେ, ତାହେଲେ ଏଇ 30ଟି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହା ବାଦ ଆହୁରି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଳ୍ପ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, ମୁଁ ଆପଣମାନଙ୍କ ପାଇଁ ଆଣିଦେବି ସେ ଭିଡ଼ିଓ, ଆପଣମାନେ ଦେଖିବେ, କିନ୍ତୁ ଅପେକ୍ଷା କରନ୍ତୁ ଟିକେ। ଏବଂ ଆଉ ଗୋଟେ କଥା ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣମାନେ କହୁଛନ୍ତି, ସାର୍ କେତେବେଳେ ଭିଡ଼ିଓ ଆସୁଛି ଆମେ ଜାଣିପାରୁନୁ। ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ପାଖରେ ଅଛି ବେଲ୍ ଆଇକନ୍, ସେଟା ପ୍ରେସ୍ ବି କରିବାକୁ ପଡ଼ିବ, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାକୁ ପ୍ରେସ୍ କରନ୍ତୁ ଏବଂ ଯାହାଫଳରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନଟା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।